ରାଜଧାନୀ ରାଜରାସ୍ତାରେ ମୁଣ୍ଡ କାଟି ବୀଭତ୍ସ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି କମିଶନରେଟ୍ ପୋଲିସ। ହତ୍ୟାକାଣ୍ଡରେ ସାମିଲ ଦମ୍ପତି ଲକ୍ଷ୍ମୀଧର ନାୟକ, ପତ୍ନୀ ଲିପିକା ଓ ସହଯୋଗୀ ରକିଙ୍କୁ ଶରଣକୁଳରୁ ଗିରଫ କରିଥିଲା ପୋଲିସ। କାମରୁ ବାହାର କରିଦେବା ଓ ବ୍ରାଉନସୁଗାର ବେପାରରେ ବାଧକ ସାଜିବାରୁ ପ୍ରତିଶୋଧ ପରାୟଣ ସାଜି ଏଭଳି ବୀଭତ୍ସ ହତ୍ୟା କରିଥିଲେ ଅଭିଯୁକ୍ତ। ତିନି ଅଭିଯୁକ୍ତଙ୍କୁ ପୋଲିସ ଦୟାନଦୀ ପଠାକୁ ନେଇଥିଲା। ଧଉଳି ନିକଟ ଦୟାନଦୀ ପାଖରେ ହତ୍ୟାକାଣ୍ଡ ପରେ ଖଣ୍ଡାକୁ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ସେଠାରେ ହତ୍ୟାରେ ବ୍ୟବହୃତ ଖଣ୍ଡାକୁ ଜବତ କରିଥିଲା ପୋଲିସ। ଯେଉଁ ବ୍ୟାଗରେ ଖଣ୍ଡା ରଖାଯାଇଥିଲା, ତାହା ପାଣିରୁ କଢ଼ାଯାଇଥିଲା।
କେତେବେଳେ ଆସି ପକେଇଲେ ଏଟା?
ଲକ୍ଷ୍ମୀଧର, ମାରିଲ କାହିଁକି? ଲକ୍ଷ୍ମୀଧର, ତମେ ମାରିଛ ନା ମାରିନ? ଲକ୍ଷ୍ମୀଧର, ତମେ ମାରିଛ ନା ମାରିନ?
ମାରିଛ ନା ମାରିନ?
ଆଉ ତାହେଲେ ମାରିଲା କିଏ?
ସହଦେବ ନାୟକ କାହିଁକି ମାରିଲେ କଣ ପାଇଁ?
ଯା, ନେଇକି ଯା। ଆରେ ଯା, ତାକୁ କୁଦ ମାରିକି ଯା। ଆରେ ସେ ଯିବ, ଛାଡ଼।
ସିଧା ପଳେଇବ।
ଏଇ ଯେଉଁ ଜାଗା, ଏ ଜାଗା ଏମିତି ଅବସ୍ଥା ହେଲାଣି, ଏଠି ଆଉ ରହିବା ବି ଆମକୁ ସେଫ୍ ଲାଗୁନି, ମାନେ ଡର ଲାଗୁଛି। ସନ୍ଧ୍ୟାବେଳେ ବାହାରିବୁ, ଏପଟେ ଯିବୁ କି ନାହିଁ ଡର ମାଡ଼ୁଛି। ବର୍ତ୍ତମାନ ଦିଦି, ଆଜିର ଘଟଣା ଏଇ ଯେଉଁ ଆମେ ତ ଜାଣିନଥିଲୁ, ଏବେ ଜାଣିଲୁ। ତାପରେ ତ ସନ୍ଧ୍ୟାବେଳେ ବାହାରିବାକୁ ଡର ମାଡ଼ିବ। ଆମେ ବହୁତ ଥର କହିଲୁଣି ଆମର ଏଠି ଯେଉଁ ସ୍ଥାନୀୟ ଯେଉଁ ଥାନା, ଧଉଳି ଥାନାକୁ ଟିକେ ପେଟ୍ରୋଲିଂଟା ଟିକେ ବଢ଼ାନ୍ତୁ, ଫ୍ରିକ୍ୱେନ୍ସି କରନ୍ତୁ। ଆସୁଛନ୍ତି, ତାଙ୍କ ଗାଡ଼ି ଆସୁଛି, ସେଠି ରହୁଛନ୍ତି, ଏଠି ରହୁଛନ୍ତି, ବୁଲୁଛନ୍ତି, ପଳଉଛନ୍ତି, କିନ୍ତୁ ସିଏ ତାଙ୍କର ଯେତିକି ଫ୍ରିକ୍ୱେନ୍ସି ଯେଉଁ ରହିବା କଥା, ଯେଉଁ ଲେବୁଲରେ ହେବା କଥା, ସେଇଟା ହେଉନି ବୋଲି ଏତିକି ସୁବିଧା ହେଉଛି ତାଙ୍କୁ, ଆଉ କ'ଣ ଅଛି?
ଘଟଣା ପରେ ଏଠି ସେମାନେ ଆସିଥିଲେ, ତାଙ୍କର ଯୋଉ ୱାରିଂ ବେପାର ଲୁଚେଇଥିଲେ ଏବଂ ଅନ୍ୟାନ୍ୟ ଯୋଉ ବ୍ୟବହୃତ ଲୁଚେଇଥିଲେ।
ସାର୍, ମିଳିଲା କିଛି?
ମିଳିଲା, ମିଳିଛି। ସେ ନିଜେ ସେ ବିଷୟରେ କରି ଆମକୁ ଆଣିକି ଦେଖେଇଥିଲେ।
ସାର୍, ହତ୍ୟାକାଣ୍ଡର କାରଣ କଣ ଥିଲା? ସାର୍, ହତ୍ୟାକାଣ୍ଡର କାରଣ କଣ ଥିଲା?
ତାଙ୍କର ପୂର୍ବ ଶତ୍ରୁତା ଅଛି ଏବଂ ଆପଣ ଏଟା ସବିଶେଷ ସିପି ସାର୍ ଦେବେ, ପ୍ରେସ୍ ମିଟ୍ ଜାଣିବେ।
ସାର୍, ଏଠି ସେମାନେ କେତେବେଳେ ଆସିଥିଲେ?
ଏମାନେ ଘଟଣା ପରେ ପରେ ସେମାନେ ଆସିଛନ୍ତି।
ସାର୍, ଏଇଠି କଣ କଣ କରୁଥିଲେ? ଆକ୍ଟିଭିଟି କଣ ଥିଲା ଏଠି?
କିଛି ନାହିଁ, ଏଠି ଆସି ସେମାନେ ଜିନିଷ ଗୁଡ଼ା ସବୁ ଲୁଚେଇକି ଯାଇଥିଲେ।
ସେପଟେ ସହଦେବ ନାୟକ ହତ୍ୟାକାଣ୍ଡ ପରେ ରାଜନୀତି ବି ଥମୁନି। ମୁଖ୍ୟ ଆସାମୀ ବାବଦରେ ସହଦେବ ପୋଲିସକୁ ସୂଚନା ଦେଇଥିଲେ ପୂର୍ବରୁ। ଜେଲରୁ ଫେରି ସହଦେବର ସୁପାରି ଦେଇ ମାରି ଦିଆଗଲା। ପୋଲିସ ଇନଫର୍ମରକୁ ସୁରକ୍ଷା ଦେଇପାରିଲାନି ପୋଲିସ। ସହଦେବଙ୍କର ଦୁଇଟି ଛୋଟ ଛୋଟ ଝିଅ, ତାଙ୍କ ସଂସାର ଉଜୁଡ଼ିଗଲା। ପୋଲିସକୁ ସହଦେବ ଖବର ଦିଅନ୍ତି ବୋଲି ହତ୍ୟାକାରୀ କେମିତି ଜାଣିଲେ ବୋଲି ପଚାରିଛନ୍ତି ବିରୋଧୀ। ଶରୀରର 21 ସ୍ଥାନରେ ହଣାଯାଇଛି। ପୋଲିସ କୋଟିଏ ଟଙ୍କା କ୍ଷତିପୂରଣ ଦେଉ ବୋଲି ଦାବି କରିଛନ୍ତି ବିରୋଧୀ। କ୍ଷତିପୂରଣ ନ ମିଳିଲେ 7 ଦିନ ପରେ ବିଜେଡି ରାଜରାସ୍ତାରେ ଆନ୍ଦୋଳନ କରିବ। କ୍ଷତିପୂରଣ ସହ ପତ୍ନୀଙ୍କୁ ଚାକିରି ଦିଆଯାଉ। ପୋଲିସ ମିତ୍ର ଯଦି ସୁରକ୍ଷିତ ନୁହେଁ, ସାଧାରଣ ଲୋକେ କେତେ ସୁରକ୍ଷିତ? ସହଦେବଙ୍କ ଲାଗି ସଫେଇ କର୍ମଚାରୀ କେବଳ ନୁହେଁ, ସମସ୍ତେ କାନ୍ଦୁଛନ୍ତି। ଶାସକ ଦଳ କହିଛି, ଦୋଷୀଙ୍କୁ କଡ଼ା ଦଣ୍ଡବିଧାନ ହେବ, ଖୁବଶୀଘ୍ର ଚାର୍ଜସିଟ୍ ଫାଇଲ୍ ହେବ। ଏଭଳି ଘଟଣାରେ ସହଦେବଙ୍କ ପରିବାରକୁ ସରକାର ସବୁ ପ୍ରକାର ସାହାଯ୍ୟ ଓ ସହଯୋଗ କରିବେ।
ବିଜୁ ଜନତା ଦଳ ତରଫରୁ ଆମର ଡିମାଣ୍ଡ ଯେଉଁ ରହିଛି, ୟା ପଛରେ ନିଶ୍ଚିନ୍ତ ଭାବରେ କିଛି ନା କିଛି ରହସ୍ୟ ରହୁଛି। ସେ ରହସ୍ୟକୁ ସାମ୍ନାକୁ ଆସିବା ଦରକାର ଅଛି। ସହଦେବ ନାୟକଙ୍କ ପରିବାରକୁ ଉଚିତ ନ୍ୟାୟ ମିଳିବା ଆବଶ୍ୟକତା ଅଛି। ଆମର ଡିମାଣ୍ଡ ଯେଉଁ ରହିଛି ତାକୁ ସରକାର ପୂରଣ କରନ୍ତୁ। ଯେତେ ଶୀଘ୍ର ଯେଉଁ ନ୍ୟାୟଟା ମିଳିବା ଆବଶ୍ୟକ ଅଛି ସହଦେବ ନାୟକଙ୍କ ପରିବାରକୁ, ତାକୁ ନିଶ୍ଚିନ୍ତ ଦିଆଯାଉ। 1 କୋଟି ଟଙ୍କାର ତାଙ୍କୁ ମିଳିବା ଆବଶ୍ୟକତା ଅଛି ତାଙ୍କ ପରିବାରକୁ।
ଯେତେବେଳେ ଭୁବନେଶ୍ୱର ସୁରକ୍ଷା ବଳୟ ଭିତରେ ରହିଛି ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ, ସେତେବେଳେ ଯଦି ଏଇଭଳି ଭାବରେ ଦିନ ଦାହାଡ଼େ ବୀଭତ୍ସ ହତ୍ୟାକାଣ୍ଡ ହେଉଛି, ତାହେଲେ ଯେତେବେଳେ ଏମିତି ପରିସ୍ଥିତି ନଥିବ, ଲୋକମାନେ କେମିତି ରହିବେ? ଇଏ କେବଳ ଜଣେ ସାଧାରଣ ଲୋକ ନଥିଲେ, ଜଣେ ପୋଲିସ ମିତ୍ର ଥିଲେ। ଜଣେ ପୋଲିସ ମିତ୍ର ଯଦି ସୁରକ୍ଷିତ ନାହାନ୍ତି, ପୋଲିସ ବିଭାଗ ଯଦି ତାଙ୍କୁ ସୁରକ୍ଷା ଦେଇପାରୁନି, ତାହେଲେ ଜଣେ ସାଧାରଣ ଜନତାକୁ କେମିତି ସୁରକ୍ଷା ଦେବ? ଯେଉଁଭଳି ଭାବରେ ତାଙ୍କର ହତ୍ୟା କରାଗଲା, ଆମେ ସମସ୍ତେ ଆଜି ଦୁଃଖିତ। ତାଙ୍କ ପରିବାରକୁ ନ୍ୟାୟ ମିଳୁ। ଆମେ କେବଳ ଏତିକି ଅନୁରୋଧ କରୁଛୁ ଯେ ପୋଲିସ ବିଭାଗ ତରବରିଆ ଭାବରେ ଇଏ କେସ୍କୁ କ୍ଲୋଜ୍ ନ କରୁ, କ୍ଷତିପୂରଣ ଦେବା ସହିତ ତାଙ୍କ ପରିବାରକୁ, ତାଙ୍କ ପତ୍ନୀଙ୍କୁ ମଧ୍ୟ ଚାକିରି ମିଳୁ।
ଅନ୍ୟପଟେ ହତ୍ୟାକାଣ୍ଡ ମାମଲାରେ 5 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କେସ୍ର ତଦନ୍ତ ପ୍ରଥମ ପର୍ଯ୍ୟାୟରେ ରହିଥିବା ବେଳେ ଆଉ କିଛି ଜଣଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ ବୋଲି ଡିସିପି କହିଛନ୍ତି।
ପ୍ରଥମେ ହେଉଛି ଯେଉଁ principal accused Laxmidhar Nayak alias Montei, son of Debaraj Nayak, Sharankul, Nayagarh. ଆଉ ବର୍ତ୍ତମାନ ସେ କେଦାରପଲ୍ଲୀ ବସ୍ତିରେ, ଯେଉଁ ବସ୍ତିରେ ଏ ଡିସିଜ୍ଡର ଘର, ସେଇ କେଦାରପଲ୍ଲୀ ବସ୍ତିର ଏଇ ଆକ୍ୟୁଜ୍। ଦ୍ୱିତୀୟ ହେଉଛି ରକି ନାୟକ, ଯିଏ ଆକ୍ରମଣ କରିଥିଲା ତା ସାଙ୍ଗରେ ମିଶିକିରି, son of late Rohit Nayak, district Khordha. ତୃତୀୟ ଲିପିକା ନାୟକ, ଲକ୍ଷ୍ମୀଧର ନାୟକର ପତ୍ନୀ, ସେ ମଧ୍ୟ କେଦାରପଲ୍ଲୀରେ ବର୍ତ୍ତମାନ ସେମାନେ ଉଭୟ ମିଶି ରହୁଥିଲେ ଏବଂ ତା ଘର ମଧ୍ୟ ଶରଣକୁଳ। Lucky alias Lakshmi Nayak, wife of Rakesh Nayak, ସେଇ କେଦାରପଲ୍ଲୀ ବସ୍ତିର ଏବଂ ରାକେଶ ନାୟକ ଆଲିଆସ୍ ଅଣ୍ଡା, ସେଇ କେଦାରପଲ୍ଲୀ ବସ୍ତିର। ଏଇ 5 ଜଣଙ୍କୁ ଆମେ ଷଡ଼ଯନ୍ତ୍ର ଏବଂ ପ୍ରତ୍ୟକ୍ଷ ଭାବରେ ତାଙ୍କର ଇନଭଲଭମେଣ୍ଟ ଯେଉଁ କ୍ରାଇମ୍ରେ ଅଛି, ଯେଉଁ ହତ୍ୟା କରିଛନ୍ତି, ଏଇ 5 ଜଣଙ୍କୁ ଆଜି ମଞ୍ଚେଶ୍ୱର PS case number 10ରେ ଗିରଫ କରାହେଇଛି। ମୁଁ ପୁନର୍ବାର ଆପଣଙ୍କୁ କହୁଛି, ଏଇ କେସ୍ଟା ଏବେ ଇନଭେଷ୍ଟିଗେସନର ପ୍ରାଇମେରୀ ଷ୍ଟେଜ୍ରେ ଅଛି। କୌଣସି ପ୍ରକାରର ଇନଭେଷ୍ଟିଗେସନ ଏବେ ଫାଇନାଲାଇଜ୍ ହେଇନାହିଁ। ଆମ ପାଖରେ ସନ୍ଦେହ ଅଛି, ଆମ ପାଖରେ କିଛି ପ୍ରମାଣ ମଧ୍ୟ ଅଛି ଯେ ଆହୁରି ବି କିଛି ଅଭିଯୁକ୍ତ ତା ଦେହରେ ସଂଶ୍ଳିଷ୍ଟତା ଥାଇପାରେ ଏବଂ ଆମେ ଇମ୍ପୋର୍ଟାଣ୍ଟ ୱିଟନେସେସକୁ ଏକ୍ଜାମିନ୍ କରୁଛୁ। ଆମେ ତାଙ୍କର ବୟାନ ରେକର୍ଡ଼ କରାଯାଉଛି, ତାଙ୍କୁ ଖୋଲତାଡ଼ କରାଯାଉଛି। ଏଇ ଏକ୍ୟୁଜ୍ ମାନେ ଯେଉଁ ପ୍ରକାର ଆମେ ଇଣ୍ଟ୍ରୋଗେସନରେ ଯାହା ଆମକୁ ତଥ୍ୟ ମିଳିଛି, ତାକୁ ଆଧାର କରି ଆହୁରି ବି ପ୍ରମାଣ ଆମର ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଯେ ଆମକୁ ଠୋସ୍ ପ୍ରମାଣ ମିଳିଲେ ଆଉ କିଛି ଲୋକଙ୍କୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗୋଟିଏ ପଟେ ପ୍ରବାସୀ ଭାରତୀୟଙ୍କ ମହାକୁମ୍ଭ ଚାଲିଥିବା ବେଳେ ଅନ୍ୟପଟେ ସହଦେବ ନାୟକ ହତ୍ୟାକାଣ୍ଡ ରାଜଧାନୀର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ବଡ଼ ଚ୍ୟାଲେଞ୍ଜ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।